ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ, ଥାନାରେ ଦିଆଯାଇଛି ଏତଲା। ଉଭୟ ସିଂହଦ୍ୱାର ଥାନା ଆଉ ବାସିଲିସାହି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିଂହଦ୍ୱାର ଥାନାରେ ଅନଲାଇନରେ ଅଭିଯୋଗ ହୋଇଛି, ନକଲି ଅବଢ଼ା ରୋଷେଇ କରି ବାସିଲିସାହି ଅଞ୍ଚଳରେ ଲୋକଙ୍କୁ ଆଣି ମହାପ୍ରସାଦ କହି ଦିଆଯାଇଛି ବୋଲି ଥାନାରେ ଅଭିଯୋଗ ହୋଇଛି। ଗତକାଲି ଅନବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହୋଇଥିଲା। ଏହାର ଫାଇଦା ନେଇଛନ୍ତି କିଛି ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଲୋକଙ୍କୁ ବିକ୍ରି କରି ଠକେଇ କରୁଥିବାର ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗାଁ ଗହଳିରେ ନକଲି ମଦ ବିକ୍ରି ହୁଏ ଆଉ କିନ୍ତୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଠକ ଦୁର୍ବୃତ୍ତ। ଜଗନ୍ନାଥଙ୍କ ଅବଢ଼ାକୁ ମଧ୍ୟ, ମହାପ୍ରସାଦକୁ ମଧ୍ୟ ନକଲି କରି ବିକ୍ରି କରିଦେଉଛନ୍ତି। ଅତି ସାଂଘାତିକ ଅଭିଯୋଗ ଇଏ। ଆଉ ଯଦି ସତ ହେଇଥାଏ ତାହେଲେ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରଣ ଭାବାବେଗ ସହିତ ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆବେଗ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି। ଏମାନଙ୍କ ଆବେଗ ସହିତ ଖେଳିବାର ଅଧିକାର କିଏ ଦେଲା ଏଇ ଧୂର୍ତ୍ତମାନଙ୍କୁ ବୋଲି କୁହାଯିବ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲି ଘଟଣାଟି ଘଟିଛି, ଯାହାକି ପୁରୀ ଲୋକନାଥ ରୋଡ଼ର ଯେଉଁ ପାଇକସାହି ରହିଥିଲା, ସେ ପାଇକସାହିର ଗୋଟେ ମଠ ଭିତରେ ଯେଉଁ ରୋଷେଇ କରାଯାଉଥିଲା ଏବଂ ତାକୁ ଠିକ୍ ଶ୍ରୀମନ୍ଦିର ଯେଭଳି ଭାବରେ ମହାପ୍ରସାଦକୁ ରୋଷେଇ କରାଯାଏ, ସେଇ ଠିକ୍ ସମାନ ଢାଞ୍ଚାରେ ତାକୁ ରୋଷେଇ କରାଯାଉଥିଲା। ଏବଂ ଜଣଙ୍କର ଦଶା କାର୍ଯ୍ୟ ଥିଲା, ସେ ଦଶା କାର୍ଯ୍ୟ ପାଇଁ ଜଣେ ସୁଆର ତାକୁ ରୋଷେଇ କରୁଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଆମେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଦେଖିଲେ ସେଇଭଳି ଭାବରେ ତାକୁ ମହାପ୍ରସାଦ ଭଳି ତାକୁ ବିକ୍ରି କରାଯାଉଛି। ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ଯେ ତାକୁ ମହାପ୍ରସାଦ କରିକି ସେମାନେ ଏଠି ବିକ୍ରି କରୁଛନ୍ତି ବୋଲି, ଯାହାକୁ ନେଇକି ମଧ୍ୟ ସୁଆର ମହାସୁଆର ନିଜ ପକ୍ଷରୁ ସିଂହଦ୍ୱାର ଥାନାରେ ଗୋଟେ ଅନଲାଇନ୍ ମାଧ୍ୟମରେ ଗୋଟେ ଏଫଆଇଆର୍ କରାଯାଇଛି ଏବଂ ଥାନା ପକ୍ଷରୁ ମଧ୍ୟ ଗୋଟେ ଷ୍ଟେସନ ଡାଏରୀ କରାଯାଇଛି। 8/2023 ଗୋଟେ ଷ୍ଟେସନ ଡାଏରୀ କରାଯାଇଛି। ଏବଂ ତାର ଭିତରେ ଯଦି ଦେଖିବା ସଂଗ୍ରାମ, ନିହାତି ପକ୍ଷେ ଆପଣ ଯାହା କହୁଥିଲେ, କାହିଁକିନା ସାଧାରଣ ଭକ୍ତଟିଏ ସବୁବେଳେ ଭାବାବେଗ ସହିତ ମହାପ୍ରଭୁଙ୍କର ମହାପ୍ରସାଦ ହେଉ, ନିର୍ମାଲ୍ୟ ହେଉ, ତା ଭାବାବେଗ ସହିତ ଯୋଡ଼ି ହେଇକି ଥାଏ। ଯଦି ଏଭଳି ଯଦି କରାଯାଏ, ତାହେଲେ ନିହାତି କେଉଁଠି ନା କେଉଁଠି ଜଗନ୍ନାଥ ମନ, ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଗୋଟେ ଶକ୍ତ ଆଘାତ ଦେଇଛି। ଏବଂ ଗତକାଲିର ଘଟଣାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ସମସ୍ତଙ୍କର ସେ ଗୋଟେ କଥା, ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଏବଂ ସେ କହିବା କଥା, ଯିଏ ଦୋଷୀ ଯଦି ୟା ମହାପ୍ରସାଦ ଭାବେ ସେ ବିକ୍ରି କରିଥାନ୍ତି, ତାହେଲେ ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ସୁଆର ମହାସୁଆର ନିଜ ପକ୍ଷରୁ ଯେଉଁ ଗୋଟେ ଅଭିଯୋଗ କରାଯାଇଛି ସିଂହଦ୍ୱାର ଥାନାରେ, ସେ ଅଭିଯୋଗରେ ସ୍ପଷ୍ଟ ହୋଇଛି ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ମହାପ୍ରସାଦ କହିକି ଯଦି ବିକ୍ରି କରୁଥାଏ, ତାହାପରେ ଯାହା ଶ୍ରୀମନ୍ଦିର ଆଇନ ଅଛି, ଯାହା ପୋଲିସର ଆଇନ ଅଛି, ତା ବିରୋଧରେ ତାହା ମାମଲା ମକଦ୍ଦମା ରୁଜୁ କରାଯାଉ କୁହାଯାଉଛି। ତେବେ ପୋଲିସ
ଏଇ ଅଭିଯୋଗ ଦୁଇଟି ଜାଗାରେ ହୋଇଛି, ସିଂହଦ୍ୱାର ଥାନାରେ ହେଇଛି, ବାସିଲିସାହି ଥାନାରେ ବି ହେଇଛି। ଗୋଟିଏ ଅନଲାଇନରେ ହେଇଛି, ଗୋଟିଏ ଏମିତି ଅଭିଯୋଗ ମୌଖିକ ଅଭିଯୋଗ ହୋଇଛି। କଥା ଆସୁଛି, ଏକାଧିକ ଲୋକ ମଧ୍ୟ ଏ ଧୂର୍ତ୍ତ ବା ଦୁର୍ବୃତ୍ତଙ୍କ ଶିକାର ହେଇଛନ୍ତି କି? ଅଧିକ ଲୋକ, ସ୍ଥାନୀୟ ଲୋକ ମଧ୍ୟ ଅବଢ଼ା କହି ୟାକୁ କିଣିଛନ୍ତି କି ଆଉ ଖାଇଛନ୍ତି କି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ବାସିଲ ପକ୍ଷରୁ ମଧ୍ୟ ଗତକାଲି ଗୋଟେ ଅଭିଯୋଗ ହେଇଥିଲା ଏବଂ ଯାହାକୁ ଅଭିଯୋଗକୁ ନେଇକି ମଧ୍ୟ ବାସିଲ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁମାନେ ରୋଷେଇ କରୁଥିଲେ ସେମାନଙ୍କୁ ଅଣାଯାଇକି ପଚରାଉଚରା କରାଯାଉଥିଲା। ଏବଂ ଯିଏକି ଯାହା ଆମେ ସୂଚନା ପାଇଛେ ଯେ ଗୋପାଳ ପଣ୍ଡା ବୋଲି ଯେଉଁ ସୁଆର, ସିଏ ତାଙ୍କର ରୋଷେଇ କରୁଥିଲେ ବୋଲି କୁହାଯାଉଛି। ତେବେ ଗୋପାଳ ପଣ୍ଡାଙ୍କୁ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ ସ୍ପଷ୍ଟ କୁହାଯାଇଛି ଯେ ଯେଉଁ ସୁଆର ବ୍ୟକ୍ତି ଜଣକ ଯଦି ତାଙ୍କ ନାଁରେ ଅଭିଯୋଗ ଆସେ, ଯଦି ଯାହାର ରୋଷେଇ ହେଉଥିଲା ସିଏ ଯଦି ଅଭିଯୋଗ କରନ୍ତି ଏ ମହାପ୍ରସାଦ ବୋଲି କହିକି ତାଙ୍କୁ ବିକ୍ରି କରୁଥାଏ, ତାହେଲେ ତାଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କଥା ଉଠୁଛି, ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେ ସମୟକୁ ତ ଅପେକ୍ଷା କରିବ, କାହିଁକିନା ତଦନ୍ତ ବି ଆରମ୍ଭ ହୋଇସାରିଛି ଏ ପ୍ରସଙ୍ଗକୁ ନେଇକି। ତେବେ ଯଦି ମହାପ୍ରସାଦ କହିକି ବିକ୍ରି କରୁଥାନ୍ତି, ତାହେଲେ ନିହାତି ପାଖେ ଇଏ ଅପରାଧ କହିବା, ଅକ୍ଷମଣୀୟ ଅପରାଧ ବୋଲି କହିବା। ତାହେଲେ ଦେଖାଯାଉ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତଦନ୍ତ ଭାର କେଉଁଆଡ଼େ ଯାଉଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।